ଆସନ୍ତାକାଲି ମହାପ୍ରଭୁଙ୍କର ଯେହେତୁ ଜନ୍ମାଷ୍ଟମୀ ହେବ, ଏ ଜନ୍ମାଷ୍ଟମୀ ଉତ୍ସବ ପାଇଁ ଆଜି ମହାପ୍ରଭୁ ଗର୍ଭୋଦକ ବନ୍ଦାପନା ହେବ ଏବଂ ମହାପ୍ରଭୁ ଜେଉଟ ଭୋଗ ହେବ। ଅର୍ଥାତ୍ ମା ହେଇକିରି ଜଗନ୍ନାଥ କାଲି ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେବେ। ଏ ଯେଉଁ ଅପୂର୍ବ ନୀତି, ଅପୂର୍ବ ମହାପ୍ରଭୁଙ୍କର ଯେଉଁ ନିୟମ, ଏ ନିୟମ ଭିତରେ ଏ ବିଶ୍ୱରେ ଏମିତି କେଉଁଠି ନାହିଁ ଯେ ଜଗନ୍ନାଥ ମହାପ୍ରଭୁ ନିଜେ ଅବତାରୀ ପୁରୁଷ, ନିଜେ ମା ହେବେ, ଯଶୋଦା ହେବେ ଏବଂ ତାଙ୍କର ଗର୍ଭୋଦକ ବନ୍ଦାପନା ହେବ। ଆସନ୍ତାକାଲି ବିଧିବଦ୍ଧ ଭାବରେ ନୀତି ନିୟମରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଜନ୍ମୋତ୍ସବ ପାଳନ ହେବ। ତେଣୁ ଏ ଯେଉଁ ଜନ୍ମାଷ୍ଟମୀ ନୀତି ଏ ଆସନ୍ତାକାଲି ସ୍ମାର୍ତମତରେ ପଡ଼ୁଥିବାରୁ ସମସ୍ତ ସ୍ମାର୍ତମାନେ, ଗୃହୀ ଲୋକମାନେ କାଲି ପାଳନ କରୁଛନ୍ତି ଏବଂ ତା ପରଦିନ ବୈଷ୍ଣବ ମତରେ ପଡ଼ୁଥିବାରୁ ସମସ୍ତ ମଠ ମନ୍ଦିରରେ ପରଦିନ ଏ ଜନ୍ମାଷ୍ଟମୀ ଉତ୍ସବ ମଧ୍ୟ ପାଳନ କରାଯିବ।
ତାହେଲେ ଆସନ୍ତା କାଲି ଗୋଟେ ଦିନ କ୍ଷୟ ହେଇଯାଉଛି ବୋଲି।
ଅଷ୍ଟମୀ ତିଥି ଯେହେତୁ କାଲି ପଡ଼ୁନାହିଁ, ତେଣୁ ରାତିକି ଯାଇକି ପଡ଼ୁଛି, ତେଣୁ ପରଦିନକୁ ପଡ଼ୁଛି ରାତିକି, ତେଣୁ ପରଦିନ ସାଧୁସନ୍ଥମାନେ ତାକୁ ବୈଷ୍ଣବ ମଠ ମନ୍ଦିରରେ ପାଳନ କରାହେଉଛି। ଜଗନ୍ନାଥ ତ ଗୃହୀ, ଆଉ ଜଗନ୍ନାଥ ସଂସାର ଅଛି, ପିଲାଛୁଆ ଅଛି, ତେଣୁ ଜଗନ୍ନାଥ ମହାପ୍ରଭୁ କାଲି ପାଳିବେ ଗୃହୀ ମତରେ।
କାଲି ଏବଂ ସ୍ୱୟଂ ଜଗନ୍ନାଥ ଯିଏକି ଜନ୍ମ କରିବେ ଶ୍ରୀକୃଷ୍ଣଙ୍କୁ।
ହଁ, ମହାପ୍ରଭୁ ନିଜେ ମା ଯଶୋଦା ହେଇକିରି ଭଗବାନ କୃଷ୍ଣଙ୍କୁ ଜନ୍ମ ଦେବେ ଏବଂ ନିଜେ ସାକ୍ଷାତ କୃଷ୍ଣ, ନିଜେ ଜଗନ୍ନାଥ, ନିଜେ କେତେବେଳେ ସେ ମା ହେଉଛନ୍ତି, କେତେବେଳେ ସେ ବାପ ହେଉଛନ୍ତି, କେତେବେଳେ ସେ କୃଷ୍ଣ ହେଉଛନ୍ତି, କେତେବେଳେ ରାମ ହେଉଛନ୍ତି, କେତେବେଳେ ନୃସିଂହ ହେଉଛନ୍ତି, ଏ ସବୁର ଉର୍ଦ୍ଧ୍ୱରେ ହେଉଛନ୍ତି ଜଗନ୍ନାଥ, ଯେହେତୁ ତାଙ୍କୁ ଅବତାରୀ ବୋଲି ଆମେ କହୁଛୁ।
ଏବଂ ଜଉଡ଼ ଭୋଗ ନୀତି କେମିତି କିଭଳି ଭାବେ କରାଯାଏ?
ଜେଉଟ ଭୋଗ ଖାଇଲେ ମାଆକୁ ଗର୍ଭ ସମୟରେ କଷ୍ଟ ହେବ ନାହିଁ, ଏଇ ଭାବନାରେ ନେଇକରି ମହାପ୍ରଭୁ ଯେହେତୁ କାଲି ଜନ୍ମ କରିବେ ମହାପ୍ରଭୁ ଶ୍ରୀକୃଷ୍ଣକୁ, ତେଣୁ ଜେଉଟ ଭୋଗଟା ତା ପୂର୍ବରୁ ଦିଆଯିବ। ଆଜି ଖାଇବେ, ଆଜି ଖାଇଲେ ଗର୍ଭ ଯନ୍ତ୍ରଣା ସାଧାରଣତଃ ହେବନି, ତେଣୁ ସେଇ ଭୋଗ ଆଜି ହେବ।